ରାଜ୍ୟରେ ଗୃହରକ୍ଷୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ବଢ଼ିବ କାର୍ଯ୍ୟରତ ଗୃହରକ୍ଷୀଙ୍କର ଦରମା। ଆଉ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଆର୍ଏସ୍ଏସ୍ ଯାନ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 5000 ପଦବୀ ପୂରଣ ସହିତ ଦରମା ମଧ୍ୟ ଗୃହରକ୍ଷୀଙ୍କର ବଢ଼ିବାକୁ ଯାଉଛି। ଆଉ ଖୁବ୍ ଶୀଘ୍ର ଗୃହ ବିଭାଗରେ ନିଯୁକ୍ତି ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯିବ। ଗୃହ ବିଭାଗରେ 10,000 ପଦବୀ ପୂରଣ ମଧ୍ୟ କରାଯିବ। ପୋଲିସ ବାହିନୀକୁ ଆହୁରି ସଶକ୍ତ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସୂଚନା ଯେ ନିଯୁକ୍ତି ପ୍ରକ୍ରିୟା କିଭଳି ତ୍ୱରାନ୍ୱିତ କରାଯିବ, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଦୀର୍ଘ ଦିନରୁ ଗୃହରକ୍ଷୀମାନଙ୍କର ଦାବି ରହିଥିଲା ଯେ ଗୃହରକ୍ଷୀମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଉଛି ଏବଂ ଗୃହରକ୍ଷୀମାନଙ୍କର ଯେଉଁ ସବୁ ଦାବି ରହିଛି ଯେ ଅଧିକରୁ ଅଧିକ ଗୃହରକ୍ଷୀମାନଙ୍କୁ କେମିତି ନିଯୁକ୍ତି ଦିଆଯିବ, ଯେଉଁ ଖାଲି ପଦବୀ ଗୁଡ଼ିକ ପଡ଼ିଛି ତାକୁ କେମିତି ପୂରଣ କରାଯିବ, ସେଥିପାଇଁ 10,000ରୁ ଅଧିକ ଗୃହରକ୍ଷୀଙ୍କୁ ନିଯୁକ୍ତି କରାଯିବ। ଏହା ସହିତ ଆହୁରି ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଇଆର୍ଏସ୍ଏସ୍ ଯାନ ଗୋଟିଏ ସୁରକ୍ଷା ରଥ ମଧ୍ୟ ଆରମ୍ଭ କରାଯାଉଛି। ଶୃଙ୍ଖଳା ଏବଂ ନ୍ୟାୟର ଭୟମୁକ୍ତ ବାତାବରଣର ପ୍ରତୀକ ହେବ ଇଆର୍ଏସ୍ଏସ୍ ଯାନ। ଆଉ ଏ ଅସାଧୁ ଲୋକଙ୍କର ମନରେ ଛନକା ଆଣିବ ଏହି ଇଆର୍ଏସ୍ଏସ୍ ଯାନ। ନିର୍ଭୟା କାଣ୍ଡ ପରି ଘଟଣାକୁ ଏଡ଼ାଇବା ସହିତ ଏହା ଅନେକ ଗୁଡ଼ିଏ ସହାୟତା ମଧ୍ୟ କରିବ। ଅପରାଧମୁକ୍ତ ଅଞ୍ଚଳକୁ ଗଠନ କରିବା ଏବଂ ଅପରାଧକୁ କିଭଳି ଭାବରେ ଦୂର କରାଯାଇପାରିବ, ତାହା କ୍ଷେତ୍ରରେ ଇଆର୍ଏସ୍ଏସ୍ ଯାନ ଏକ ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ ସୃଷ୍ଟି କରିବାକୁ ଯାଉଛି। ଏହି ଇଆର୍ଏସ୍ ଯାନ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ରାଜ୍ୟରେ ଯେଉଁ ସମୟରେ ଯଦି କୌଣସି ଅତ୍ୟାବଶ୍ୟକୀୟ କାର୍ଯ୍ୟର ଆବଶ୍ୟକତା ପଡ଼ୁଛି, ଜରୁରୀ ସମୟରେ ଯଦି କିଏ ଆବଶ୍ୟକତା କରୁଛି ପୋଲିସର, ଏହି ଇଆର୍ଏସ୍ ଯାନ ତା ପାଖରେ ପହଞ୍ଚିବ ଏବଂ ତୁରନ୍ତ ଯଥାଶୀଘ୍ରରୁ ଅତି ଶୀଘ୍ର ତା ପାଖରେ ପହଞ୍ଚି ତାର ଯେଉଁ ଅସୁବିଧା ରହିଥିବ ତାର ନିରାକରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇପାରିବ ଏବଂ ତଦନ୍ତ ମଧ୍ୟ ସଠିକ ଢଙ୍ଗରେ କରାଯାଇପାରିବ। ଏହାଦ୍ୱାରା ଅପରାଧୀଙ୍କ ମନରେ ଭୟ ଆସିବ ଏବଂ ଅପରାଧମୁକ୍ତ ଅଞ୍ଚଳ ଗଠନ କରିବାରେ ଏହି ଇଆର୍ଏସ୍ ଯାନ ଏକ ବିଶେଷ ଭାବରେ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛି। ଭୁବନେଶ୍ୱରରେ ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଛନ୍ତି ଯେ ଦୀର୍ଘଦିନ ଧରି ଗୃହ ବିଭାଗର 10,000ର ପଦବୀ ଯାହା ଖାଲି ପଡ଼ିଛି ତାକୁ ମଧ୍ୟ ପୂରଣ କରାଯିବ। ଗୃହରକ୍ଷୀମାନଙ୍କର ଦୀର୍ଘଦିନ ଦାବି ରହିଥିଲା, ସେମାନଙ୍କର ଦରମା ମଧ୍ୟ ବୃଦ୍ଧି କରାଯିବ। ନ୍ୟାୟ ଏବଂ ଶୃଙ୍ଖଳାର ଭୟମୁକ୍ତ ବାତାବରଣ ସୃଷ୍ଟି କରିବା ପାଇଁ ଗୃହରକ୍ଷୀମାନଙ୍କର ଯଥେଷ୍ଟ ଯୋଗଦାନ ରହିଛି। ଗୃହରକ୍ଷୀମାନେ ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟରେ ସେବାକୁ ନିଜର କାର୍ଯ୍ୟ ଦକ୍ଷତାକୁ ବୃଦ୍ଧି କରିବା ପାଇଁ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏହା ସହିତ ଗୃହରକ୍ଷୀମାନଙ୍କର ଷ୍ଟାଇପେଣ୍ଡ ମଧ୍ୟ ବୃଦ୍ଧି କରାଯିବ, ଦରମା ମଧ୍ୟ ବୃଦ୍ଧି କରାଯିବ, ତା ଉପରେ ମଧ୍ୟ କାର୍ଯ୍ୟ କରାଯାଉଛି। ଏହା ସହିତ ଯେଉଁ ଖାଲି ପଦବୀ ଗୁଡ଼ିକ ପଡ଼ିଛି ତାକୁ ମଧ୍ୟ କିଭଳି ପୂରଣ କରାଯାଇପାରିବ ତାହା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ଆଗକୁ ଗୃହରକ୍ଷୀମାନଙ୍କୁ ଯେଉଁ ସବୁ କାର୍ଯ୍ୟରେ ନ୍ୟସ୍ତ କରାଯାଉଛି ତାହା ବୃଦ୍ଧି ହେବାକୁ ଯାଉଛି, କାରଣ ରାଜ୍ୟରେ କଳେବର ବୃଦ୍ଧି ପାଉଛି, ଲୋକସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏହା ସହିତ ସହରାଞ୍ଚଳରେ ଗୃହରକ୍ଷୀମାନଙ୍କର ଆବଶ୍ୟକତା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଗୃହରକ୍ଷୀମାନଙ୍କର ଅବଦାନ ଅତୁଳନୀୟ। ତେଣୁ ଏହି କ୍ଷେତ୍ରରେ ଖାଲି ପଡ଼ିଥିବା ଗୃହରକ୍ଷୀ ପଦବୀଗୁଡ଼ିକ ପୂରଣ କରିବା ପାଇଁ ବର୍ତ୍ତମାନ ସରକାର ପଦକ୍ଷେପ ଆରମ୍ଭ କରିବାକୁ ଯାଉଛନ୍ତି। ପୋଲିସ ବାହିନୀକୁ ଆହୁରି କିଭଳି ସଶକ୍ତ କରାଯିବ, ପୋଲିସ ବାହିନୀ ଆହୁରି ସଂଗଠିତ ଭାବରେ ଟେକ୍ନୋସାଭି ବା ନୂଆ ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇ ଅପରାଧକୁ କେମିତି ନିୟନ୍ତ୍ରଣ କରାଯିବ, ସେଥିପାଇଁ ଇଆର୍ଏସ୍ଏସ୍ ଯାନ ମଧ୍ୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ଅପରାଧମୁକ୍ତ ଅଞ୍ଚଳ ଗଠନ କରିବା କ୍ଷେତ୍ରରେ ପୋଲିସକୁ ଆହୁରି ଟେକ୍ନୋସାଭି କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଟେକ୍ନୋସାଭି ମାନେ ଯେଉଁ ସବୁ ଅପରାଧିକ